ମକର ସଂକ୍ରାନ୍ତିର ମହତ୍ତ୍ବ। ଏହି ପର୍ବର ସୂର୍ଯ୍ୟଙ୍କ ସହ ସମ୍ପର୍କ ରହିଛି। ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ଗମନ କରନ୍ତି। ଆମ ପୁରାଣ ଅନୁସାରେ ସୂର୍ଯ୍ୟଦେବଙ୍କର ତାଙ୍କ ପୁତ୍ର ଶନିଦେବ ଓ ପତ୍ନୀ ଛାୟାଦେବୀଙ୍କ ସହ ଘୋର ବିବାଦ ହୋଇଥିଲା। ଏମାନେ ସୂର୍ଯ୍ୟଦେବଙ୍କ ଠାରୁ ଅଲଗା ରହୁଥିଲେ। ରାଗରେ ଶନିଦେବ ସୂର୍ଯ୍ୟଙ୍କୁ ଅଭିଶାପ ମଧ୍ୟ ଦେଇଥିଲେ। ଜ୍ୟେଷ୍ଠ ପୁତ୍ର ଯମରାଜଙ୍କ ତପସ୍ୟା ଫଳରେ ସୂର୍ଯ୍ୟଦେବ ଶାପରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟ ରାଗରେ ଶନିଙ୍କ ଆବାସସ୍ଥଳୀ କୁମ୍ଭ ରାଶିକୁ ଜଳାଇ ଦେଇଥିଲେ। ସବୁ ଜଳିଗଲା, କିନ୍ତୁ କଳା ତିଳ ବା କଳା ରାଶି ରହିଗଲା। ଶନିଦେବ ସୂର୍ଯ୍ୟଙ୍କୁ କଳା ରାଶି ଅର୍ପଣ କରି ପୂଜା କରି ଚାଲିଥାନ୍ତି। ଯମଦେବ ସୂର୍ଯ୍ୟଙ୍କୁ ବାଦ ବିବାଦ ତୁଟାଇ ଶନିଙ୍କ ପାଖକୁ ଯିବାକୁ ଅନୁରୋଧ କରିଥିଲେ। ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିକୁ ଗଲେ। ଶନିଦେବଙ୍କ ସହ ବାଦ ତୁଟାଇ ତାଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିଥିଲେ। କଳା ରାଶି ଯୋଗୁଁ ଶନିଦେବ ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରିଥିବାରୁ ଏହି ଦିନ ରାଶି ଓ ଗୁଡ଼ରେ ତିଆରି ଲଡ଼ୁ ଖାଇବା ଓ ବାଣ୍ଟିବାର ପରମ୍ପରା ରହିଛି। ବିଜ୍ଞାନ ମତରେ ରାଶିରେ ପ୍ରଚୁର ପରିମାଣରେ calcium, amino acid, protein, vitamin B, C ଓ ଇ ରହିଥାଏ ତଥା ଗୁଡ଼ରେ ପ୍ରଚୁର ପରିମାଣରେ ସୁକ୍ରୋଜ୍ ଓ ଗ୍ଲୁକୋଜ୍ ରହିଥାଏ। ଏହା ସ୍ୱାଦିଷ୍ଟ ଓ ଶରୀର ପାଇଁ ହିତକାରକ। ଏହି ମକର ସଂକ୍ରାନ୍ତି ହେଉଛି ବନ୍ଧୁତ୍ୱ ସ୍ଥାପନର ଦିବସ। ଏଣୁ କେହି କେହି ମହାପ୍ରସାଦ ତ କେହି କେହି ମକର ବନ୍ଧୁତା ସ୍ଥାପନ କରନ୍ତି। ମହାଭାରତରେ ପିତାମହ ଭୀଷ୍ମ ଅର୍ଜୁନଙ୍କ ଶରଶଯ୍ୟାରେ ଅନେକ ପୀଡ଼ା ଭୋଗୁଥିଲେ ମଧ୍ୟ ମୃତ୍ୟୁ ଇଚ୍ଛା ନକରି 18 ଦିନ ମହାଭାରତ ଯୁଦ୍ଧ ଦେଖିବେ ବୋଲି କହିଥିଲେ। କାରଣ 18 ଦିନ ପରେ ମକର ସଂକ୍ରାନ୍ତି ଥିଲା। ଏହି ଦିନ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ହୁଏ। ମକର ସଂକ୍ରାନ୍ତି ଦିନ ମୃତ୍ୟୁବରଣ କରିଥିବା ଲୋକ ମୋକ୍ଷ ପ୍ରାପ୍ତି କରେ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ଏହି ପର୍ବକୁ ଆନ୍ଧ୍ରପ୍ରଦେଶରେ ପୋଙ୍ଗଲ, ଆସାମରେ ବିହୁ ପର୍ବ ଭାବରେ ପାଳନ କରନ୍ତି। କେତେକ ସ୍ଥାନରେ ଗୁଡ଼ି ଉଡ଼ାଇବା ଓ ଷଣ୍ଢ ଲଢ଼େଇ ପ୍ରଦର୍ଶନ ମଧ୍ୟ କରାଯାଏ।